ସିଆଡ଼େ ଚାଲନ୍ତୁ। ଆପଣ ସିଆଡ଼େ ଚାଲନ୍ତୁ ନା। ଆପଣ ସିଆଡ଼େ ଚାଲନ୍ତୁ। ଚାଲନ୍ତୁ, ପୁରା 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 ପୁରା
ପୁରା ତାଲା ପକା, ଥାନା ଫାନା ଯାହା ଗୋଟେ ଫୋନ କରୁ, ତା ସ୍ୱାମୀ କତିକି ଫୋନ କରୁ, ଯାହା କରୁଛି କରୁ।
ତାଲା ପୁରା
ଭଲ ଭିଡ଼ିଓ କମେଇ କରୁଛି, ଯାହା ହବ ହବ ଆଉ।
କିଛି ନାହିଁ, ଆମେ 4 ଘଣ୍ଟା ବସୁଛୁ, ପାଣି
ଆପଣ ଛାଡ଼, ଯେ ଉଠିଲେ ଉଠିଲେ ପୁରା ହବ, ଉଠିଲେ ଭିତରକୁ। ସେଟା ଓଡ଼ିଆ ମିଡ଼ିୟମ ସ୍କୁଲ, ସେଟା ଓଡ଼ିଆ ମିଡ଼ିୟମ ସ୍କୁଲ। ଆଉ ଆପଣ ସରକାର ପଇସା, ଆମ ପଇସା ଦରମା ପାଇବ, ସେଣ୍ଟ୍ରାଲ ସ୍କୁଲରେ ପଢ଼େ।
ସ୍କୁଲ ପୋଖରୀ ହଉଛି ଏତେ ବଡ଼।
ଲେଖା ହେଇଛି ଆମ ସ୍କୁଲରେ ପଇସା ଆମର ପଇସା ନେଇ ଆମର ପଇସା।
ହଉଛି।
ଆପଣ ଚାଲନ୍ତୁ ଭିତରକୁ।
ନା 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 ନା, ତମେ ଏଇ ଥାନାକୁ ପକାଇ।
ଶିକ୍ଷକ ଅଭାବରୁ ବିଇଓ ଅଫିସରେ ତାଲା ପକାଇଲେ ଅଭିଭାବକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଥିବା ଏମ୍ଏନ୍ ହାଇସ୍କୁଲ ଏକ ସ୍ୱତନ୍ତ୍ରତା ହାସଲ କରିଛି। ଏହି ସ୍କୁଲକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଘୋଷଣା କରାଯାଇଥିଲା। ଏଠାରେ ପାଖାପାଖି 900 ପିଲା ପାଠ ପଢ଼ନ୍ତି। ହେଲେ ବିଡ଼ମ୍ବନାର ବିଷୟ କି ଏତେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 11 ଜଣ ଶିକ୍ଷକ ଅଛନ୍ତି। ଅନ୍ୟପଟେ ଏଠାରେ କୌଣସି ସ୍ଥାୟୀ ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ଅଧିକ ପିଲା ଥିବାରୁ ପାଠ ପଢ଼ାଇବା ପାଇଁ ଆହୁରି 10 ଜଣ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଏ ବାବଦରେ ଅଭିଭାବକଙ୍କ ତରଫରୁ ପଟ୍ଟାମୁଣ୍ଡାଇ ବ୍ଲକରେ ଆୟୋଜିତ ଜନଶୁଣାଣି ଶିବିରରେ ଅଭିଯୋଗ କଲା ପରେ ବିଇଓ ହରିହର ଦଳାଇ ଏହାର ସମାଧାନ ହେବ ବୋଲି ଜଣାଇଥିଲେ। ଏହାସହ ଏକ ଚିଠି ମାଧ୍ୟମରେ ଅଭିଭାବକଙ୍କୁ ଜଣାଇଥିଲେ କି 17 ତାରିଖ ସକାଳ 8ଟା ସମୟରେ ଡିଇଓ ଏବଂ ବିଇଓ ପ୍ରମୁଖ ଉପସ୍ଥିତ ରହିବେ। ବିଇଓ ହରିହର ଦଳାଇଙ୍କ କଥାରେ ଅଭିଭାବକମାନେ ଆଜି ବିଇଓ ଅଫିସ ଆସିଥିବା ବେଳେ ଅଫିସରେ ବିଇଓ ନଥିଲେ। ଏ ବାବଦରେ ଷ୍ଟାଫଙ୍କୁ ପଚାରିବାରୁ ସେମାନେ ଜାଣିନଥିବା କହିଥିଲେ। ଏହି ଘଟଣାକୁ ନେଇ ଅଭିଭାବକ ହୋହାଲ୍ଲା କରିବାରୁ ସମାଧାନ କରିବାକୁ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ସୁରମା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ବିଇଓ, ଡିଇଓ କୁଆଡ଼େ ଗଲେ ଏବଂ ଅଭିଭାବକଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଅଭିଭାବକମାନେ ତାଙ୍କୁ ଅଫିସ ଭିତରେ ପୁରାଇ ତାଲା ପକାଇ ଦେଇଥିଲେ।
ଦେଉନାହାନ୍ତିନି। ଦୀର୍ଘ ଦିନ ଧରି ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ପାଠପଢ଼ାରେ ବ୍ୟାଘାତ ହେବାରୁ ଆମେ 15 ତାରିଖ ଦିନ ବିଇଓ ଅଫିସରେ ଆସିଥିଲୁ ଅଭିଭାବକ ସଂଘ ତରଫରୁ ଆଲୋଚନା କରିବା ପାଇଁ। ଅଭିଭାବକ ସଂଘ ଆଲୋଚନା କରିବା ପାଇଁ ଆସିଥିଲୁ। 15 ତାରିଖ ଦିନ ବିଇଓ ଠାରେ ଉପସ୍ଥିତ ଥିଲେ, ଆଲୋଚନା ହେଲା ଏବଂ ଏଟା ଶିକ୍ଷା ଜିଲ୍ଲା ଅଧିକାରୀ ଏହାର ସମସ୍ୟାର ସମାଧାନ କରିବେ ବୋଲି ଆମକୁ କହିଲେ। ଏବଂ ଶିକ୍ଷା ଜିଲ୍ଲା ଅଧିକାରୀ ଆଜି 17/4/2023ରେ 8:30ରୁ 9ଟା ଭିତରେ ଆସି ଏଇ ସେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ପୁରା ରିଟିନ୍ ଆକାରରେ, ଲିଖିତ ଆକାରରେ ଆମକୁ ଅଭିଭାବକ ସଂଘକୁ ଦେଲେ। କିନ୍ତୁ ଆମେ ଆଜି 8:30ରୁ 9:30 ଭିତରେ ଆସି ପହଞ୍ଚିବା ଭିତରେ ଦେଖିଲା ବେଳକୁ ଶିକ୍ଷା ମାନେ ବ୍ଲକ ଶିକ୍ଷା ଜିଲ୍ଲା ଅଧିକାରୀଙ୍କର ଅଫିସ ତାଲା ପଡ଼ିଛି।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।